ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫେବୃଆରୀ 18ରୁ ଯୁକ୍ତ 2 ଓ ଥିଓରି ପରୀକ୍ଷା ଆରମ୍ଭ ହେବ। ଯୁକ୍ତ 2ରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଖବର ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା 2025 ଆସନ୍ତା ଫେବୃଆରୀରୁ ଆରମ୍ଭ ହେବ ବୋଲି କୁହାଯାଇଛି। ଯୁକ୍ତ 2 ବାର୍ଷିକ ପରୀକ୍ଷା ପାଇଁ ହାତରେ କମ୍ ସମୟ ରହିଛି। ଏଥିପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ପାଠପଢ଼ାକୁ ତୀବ୍ର କରିଦିଆଯାଇଛି। ଠିକ୍ ସମୟରେ କୋର୍ସ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଭିଭାବକମାନେ ନିଜ ନିଜର ପିଲାମାନଙ୍କ ସଫଳତା ପାଇଁ ମଧ୍ୟ ଲାଗିପଡ଼ିଛନ୍ତି। CHSE ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଫେବୃଆରୀ 18 ତାରିଖ ଠାରୁ 27 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18 ତାରିଖ ଦିନ ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଆରମ୍ଭ ହେବ। ସେହିପରି ଫେବୃଆରୀ 19 ତାରିଖ ଠାରୁ କଳା ଓ ବାଣିଜ୍ୟର ଥିଓରି ପରୀକ୍ଷା ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 12 ତାରିଖ ଯାଏଁ ଜାରି ରହିବ। ସୂଚନାଯୋଗ୍ୟ, ଯୁକ୍ତ 2 ବାର୍ଷିକ ପରୀକ୍ଷା 2025 ପାଇଁ ଗତ ସେପ୍ଟେମ୍ବର 18 ତାରିଖ ଠାରୁ ଆରମ୍ଭ ହୋଇଥିଲା। ବିନା ଜରିମାନାରେ ଏହି ପ୍ରକ୍ରିୟା ଅକ୍ଟୋବର 1 ତାରିଖ ଯାଏଁ ଚାଲିଥିଲା। ସେହିପରି 200 ଟଙ୍କା ଜରିମାନା ସହିତ ଛାତ୍ରଛାତ୍ରୀମାନେ ଅକ୍ଟୋବର 4ରୁ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିଥିଲେ। ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ 600 ଟଙ୍କା ଜରିମାନା ସହିତ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟା ଆସନ୍ତା 25 ତାରିଖ ଯାଏଁ ଜାରି ରହିବ। ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ବାର୍ଷିକ ପରୀକ୍ଷା 2025ରେ ସାମିଲ ହୋଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।